କମିଶନରେଟ୍ ପୋଲିସର ଦୋମୁହାଁ ନୀତି। ପ୍ରଥମେ ପୋଲିସର ପ୍ରେସ୍ ନୋଟ୍ରେ କୁହାଗଲା, ବର୍ଥଡେ ପାର୍ଟି ସମୟରେ ଜଣେ ମହିଳାଙ୍କୁ ବିବସ୍ତ୍ର କରି ଦୁଷ୍କର୍ମ କରାଯାଇଛି। ସେଥିପାଇଁ ଆଇପିସିର 376 ଭଳି ସଙ୍ଗୀନ ଦଫା ଲାଗିଛି। ଏହା ସହିତ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ ଦଫା 511 ବି ଲାଗିଛି। ଭଲକି ଦେଖନ୍ତୁ ପୋଲିସର ପ୍ରେସ୍ ନୋଟ୍କୁ। ପୋଲିସର ପ୍ରେସ୍ ନୋଟ୍ ଓ ମହିଳାଙ୍କ ବୟାନ ଏବେ ଦୋମୁହାଁ ପରିସ୍ଥିତି ସୃଷ୍ଟି କରିଛି। ଏନେଇ ମୁହଁ ଖୋଲିଛନ୍ତି ପୀଡ଼ିତା ଜଣକ।
ନାଇଁ, ଦୁଷ୍କର୍ମ ନାହିଁ। ସିଏ କହିଲା କରିବ ବୋଲି ଏମିତି ଭାଷାରେ ହେଲା, କିନ୍ତୁ ସିଏ କରିନାହାନ୍ତି ହେଲା। ସେଦିନ କିଛି ଘଟଣା ନାହିଁ। ସେଦିନ ଖାଲି ସେଲିବ୍ରେଟ୍ ସେଇଠି କରୁଥିଲେ। ରାତି 12ଟାରେ ଷ୍ଟାର୍ଟ କଲେ, ରାତି 2ଟା ପର୍ଯ୍ୟନ୍ତ ହେଲା। ମୋ ଘର ବାଟ ମୁହଁରେ ତାଙ୍କରି ଭିତରୁ ଜଣେ ଘରେ ପଶିଗଲା, ପଶିକି ଅଶ୍ଳୀଳ ଭାଷା କହିକି ଏମିତି ମୋତେ ହଠାତ୍ କିନା ଆଟାକ୍ କଲା। ଆଉ ଏଇସବୁ କରିବ, ଏଇସବୁ କରିବ ବୋଲି ଏଇସବୁ କହିଲା। ନହେଲେ ଗଣଦୁଷ୍କର୍ମ ଯେଉଁ ଅଭିଯୋଗ ଲାଗୁଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଗଣଦୁଷ୍କର୍ମ କରେନି ହେଲା।
ଆଉ ଏ ଘଟଣାର 12 ଘଣ୍ଟା ପରେ ବଦଳିଗଲା ପୋଲିସର ମତ। ଗଣମାଧ୍ୟମକୁ ଡାକି ଜୋନ୍ 5 ଏସିପି ସଫେଇ ଦେଲେ। ମଞ୍ଚେଶ୍ୱର ଥାନା ଅଧୀନ ଧୀରିକୁଟି ବସ୍ତିର ପାତ୍ରସାହିର ଜଣେ ମହିଳାଙ୍କ ଦୁଷ୍କର୍ମ କି ଗଣଦୁଷ୍କର୍ମର ଶିକାର ହୋଇନାହାନ୍ତି, କେବଳ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମର ଶିକାର ହୋଇଛନ୍ତି। ପୋଲିସ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ ଭୁଲ ହେଇଛି, ଅନିଚ୍ଛାକୃତ ତ୍ରୁଟି ଥିଲା, ଭୁଲବଶତଃ ଏଭଳି ହୋଇଥିଲା। ମହିଳା ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ ଅଭିଯୁକ୍ତମାନେ ମାଡ଼ ମାରିବା ସହ ଲୁଗାପଟା ଟାଣିବା, ପିଟିବା ବିଷୟରେ। ଅନିଚ୍ଛାକୃତ ତ୍ରୁଟିକୁ ପୋଲିସ ସଂଶୋଧନ କରିବ ବୋଲି ସୂଚନା ଦେଇଛନ୍ତି ଏସିପି।
ଯେହେତୁ ଆଇନର ବିଧି ବ୍ୟବସ୍ଥା ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଦୁଷ୍କର୍ମ ସାଙ୍ଗେ ସମାନ, ତାଙ୍କୁ ଦୁଷ୍କର୍ମ ଉଦ୍ୟମ ଦଫାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ଆମର ଅନିଚ୍ଛାକୃତ ତ୍ରୁଟି ଥିଲା, ଯେଉଁଥିରେ କି ଆମର ପ୍ରେସ୍ ରିଲିଜରେ ଭୁଲରେ ଏଇ ପ୍ରକାର ଆମେ ପ୍ରେସ୍ ବାଇଟ୍ ଭୁଲବଶତଃ ସେଟା ରିଲିଜ ହେଇଥିଲା। ଆଉ ତାକୁ ଆମେ ମଧ୍ୟ ଆଜି ରେକ୍ଟିଫାଏ କରି ଆମେ ଗୋଟେ ପ୍ରେସ୍ ବାଇଟ୍ ଦେବୁ।
ତେବେ ମାମଲାରେ ଦଫା 294, 323, 354, 354 ଏ, 448, 376, 511, 506 ଓ ଆଇପିସି 34ରେ କେସ୍ ନମ୍ବର 470/22ରେ 11 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଦେବାଶିଷ ପ୍ରଧାନ ଓର୍ଫ ମାଲିଙ୍ଗା, ଦୀପକ କୁମାର ସେଠୀ, ସ୍ୱାଧୀନ କୁମାର ନାୟକ। ଆଉ ବାକି 8 ଜଣ ଏବେ ବି ଫେରାର ରହିଛନ୍ତି। ତେବେ ଘଟଣାସ୍ଥଳକୁ ଯାଇ ପୁଣି ଛାନଭିନ କରିଛି ପୋଲିସ। ତା ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ବେଳେ ତାଙ୍କ ସ୍ୱାମୀ କହିଛନ୍ତି, ଜେଲ୍ ଯାଇଥିବା ଯୁବକମାନେ ପେସାଦାର ଅପରାଧୀ। ଏ ଘଟଣାରେ ଆଉ ଆଗକୁ ନ ବଢ଼ି ସମାଧାନ ହେଉ ବୋଲି କହିଛନ୍ତି ପୀଡ଼ିତାଙ୍କ ସ୍ୱାମୀ।
ହଁ, ରେକର୍ଡ଼ ଅଛି, ସେମାନଙ୍କର କ୍ରିମିନାଲ୍ ରେକର୍ଡ଼ ଆଗରୁ ଅଛି। ସେଥିପାଇଁ କି ଆମକୁ ଭୟ ଲାଗିଲା, ସେଥିପାଇଁ ଆମେ ଆସିକି ଥାନାରେ ଏତଲା ଦେଲୁ ଯେ ନାଇଁ, ଭୟରେ କଥା ଯେହେତୁ ଆମେ ଥାନାରେ କେସ୍ କଲୁ ଯେ ସେମାନେ ଅଣ୍ଡରଟେକିଂ ଲେଖିକି ଯିବେ। ଆମେ ସେଇ କଥା କହୁଥିଲୁ, ଅଣ୍ଡରଟେକିଂ ଲେଖିକି ଯିବେ ଯେ କି ଆମକୁ ଉପରେ କେବେ ଆକ୍ରମଣ କରିବେ ନାହିଁ।
ଅନ୍ୟପଟେ ଏନେଇ ଆଇନଜୀବୀ ସିଦ୍ଧାର୍ଥ ଦାସ କହିଛନ୍ତି ଯେ ଯଦି ଜଣେ ମହିଳାଙ୍କ ଅଭିଯୋଗ ଯେ ତାଙ୍କୁ ଦୁଷ୍କର୍ମ ହୋଇଛି, ତେବେ ମେଡିକାଲ ଟେଷ୍ଟ ନିହାତି ଜରୁରୀ। ଏତେ ବଡ଼ ସଙ୍ଗୀନ ମାମଲାରେ ପୀଡ଼ିତା ବଦଳିଯିବା ଓ ପୋଲିସର ଓଲଟା ବୟାନ ରଖିବା ତାହା ଆଉ କିଛି ଅଲଗା ଦିଗକୁ ଦର୍ଶାଉଛି। ଏହା ପୋଲିସର କାର୍ଯ୍ୟଦକ୍ଷତା ଓ ପାରିଆପଣିଆ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। କେବଳ ସେତିକି ନୁହେଁ, ଘଟଣାରେ ଥିବା ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଥିବା କଥା କହିଛନ୍ତି।
ଏ ସଂକ୍ରାନ୍ତରେ ନିଜେ ପୋଲିସ କମିଶନର ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ନେବା ଉଚିତ କି?
ନିଶ୍ଚିତ ଭାବେ ଗୋଟିଏ ଯେତେବେଳେ ଜଣେ ଲୋକ ଗୋଟେ ଦୁଷ୍କର୍ମ ନୁହଁ, ତାକୁ ଦୁଷ୍କର୍ମ ଭାବେ କେସ୍ରେ ରେଜିଷ୍ଟର କରିକି ତାକୁ ଯେତେବେଳେ ଏଇଟା ଜିନିଷଟାକୁ ସାର୍ବଜନୀନ ହେଇଗଲା, ମିଡ଼ିଆମାନଙ୍କ ପାଖରେ ଖବର।
ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଭୁଲ ପୋଲିସ କିଭଳି କରିଲା? ଏତେ ଖାମଖିଆଲ ଭାବେ ଜଣେ ମହିଳାଙ୍କୁ ଦୁଷ୍କର୍ମ ପୀଡ଼ିତା କିଭଳି ସଜାଇଲା ପୋଲିସ? ଏବେ ହରଡ଼ଘଣାରେ କମିଶନରେଟ୍ ପୋଲିସ। ଖାଲି ସେତିକି ନୁହେଁ, ବରଂ ଏ ଘଟଣାରେ ମହିଳା କମିଶନ ମଧ୍ୟ ମୁହଁ ଖୋଲିଛନ୍ତି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ କଥା, ଲଜ୍ଜାର କଥା। ପୋଲିସ ବିଭାଗ ତାଙ୍କର ତଦନ୍ତ କରୁଛନ୍ତି, କମିଶନ ତରଫରୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ ଆଜି ମଧ୍ୟ ଆମେ କମିଶନ ତରଫରୁ ମଧ୍ୟ ରିପୋର୍ଟ ମାଗିବୁ ଆପଣଙ୍କର କମିଶନକୁ ଯେ ପ୍ରପରଲି ଇନକ୍ୱାରି ହେଉ ଏବଂ ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ପାଇଁ ସେ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ମହିଳା ଭୟଭୀତ, ମାନେ ଯେଉଁ କେସ୍ ଦେଇଥିଲେ ସେ ବର୍ତ୍ତମାନ ସେ କେସ୍ ୱିଡ୍ର କରିବାକୁ ମଧ୍ୟ ବାହାରିଛନ୍ତି।
ସେଇଟା ତ ଆପଣ କହୁଛନ୍ତି, କିନ୍ତୁ କମିଶନ ତରଫରୁ ଆମେ ତୀକ୍ଷ୍ଣ ଅନୁଧ୍ୟାନ କରୁଛୁ ଏବଂ କିଭଳି ଭାବରେ ସେ ପୀଡ଼ିତା ନ୍ୟାୟ ପାଇବ ଏବଂ ତାର ଅଧିକାର ଯାହା ଅଛି ସାମାଜିକ କ୍ଷେତ୍ରରେ, ସେ କ୍ଷେତ୍ର ମଧ୍ୟ କମିଶନ ତରଫରୁ ଆମେ ସ୍ପେଶାଲି ତାକୁ ଆଟେନସନ୍ ଦେବୁ ଏବଂ ସ୍ପେଶାଲ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ପ୍ରଥମେ ପୋଲିସ କହିଲା ଗଣଦୁଷ୍କର୍ମ ଓ ପରେ ଗଣମାଧ୍ୟମକୁ ଡାକି କହିଲା ହେଇଛି ଅସଦାଚରଣ। ମଞ୍ଚେଶ୍ୱର ଥାନା ଧୀରକୁଟ ବସ୍ତିରେ ମହିଳାଙ୍କୁ ହେଇଥିବା ଅସଦାଚରଣ ଉପରେ ପୋଲିସ ଆଜି ରଖିଛି ମନ୍ତବ୍ୟ। କାହିଁକି ନା 3 ଦିନ ପୂର୍ବରୁ ଯେତେବେଳେ ମହିଳାଙ୍କୁ ଅସଦାଚରଣ କରାଯାଇଥିଲା, ସେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ମଞ୍ଚେଶ୍ୱର ଥାନା ପ୍ରେସ୍ ନୋଟ୍ରେ ଲେଖିଥିଲା ଯେ ବିବସ୍ତ୍ର ଭାବରେ ମହିଳାଙ୍କୁ କରାଯାଇଛି ଦୁଷ୍କର୍ମ। କିନ୍ତୁ ଯେତେବେଳେ ମହିଳାଙ୍କ ବୟାନ ଆମେ ରେକର୍ଡ଼ କରିଥିଲୁ, ମହିଳା କହିଥିଲେ ଯେ ମୋତେ ଅସଦାଚରଣ କରାଯାଇଛି। ତାପରେ କମିଶନରେଟ୍ ପୋଲିସ ଡାକି ପ୍ରେସ୍ ମିଟ୍ରେ କହିଲା ଯେ ଅସଦାଚରଣ ହେଇଛି କିନ୍ତୁ ଗଣଦୁଷ୍କର୍ମ ହେଇନି। କିନ୍ତୁ ପାରିବା ପଣିଆ ଉପରେ ଏବେ ଉଠିଛି ପ୍ରଶ୍ନ, କାହିଁକି ନା ଜଣେ ମହିଳାଙ୍କ ନାଁରେ ଏଭଳି ଟିପ୍ପଣୀ ଏବଂ ଯେଉଁ ପ୍ରେସ୍ ନୋଟ୍ ଗଣମାଧ୍ୟମକୁ ଦିଆଯାଇଥିଲା, ଭୁଲ କିଏ କଲା ତା ଉପରେ ଉଠିଛି ପ୍ରଶ୍ନ। ଅନ୍ୟପଟେ ଯଦି ଦେଖିବା, ତଦନ୍ତକାରୀ ଯିଏ ରହିଛନ୍ତି, ବିଭାଗୀୟ ଅଧିକାରୀ ଯିଏ ମଞ୍ଚେଶ୍ୱର ଆଇଆଇସି, ଏସବୁ ବିଷୟରେ ପଚାରିବା ପରେ ସିଏ ମୁହଁ ଖୋଲି ନାହାନ୍ତି, ଚୁପ୍ ହୋଇ ପଳାଇଛନ୍ତି। ଅପେକ୍ଷା ମହିଳାଙ୍କ ବିରୁଦ୍ଧରେ ଦିଆଯାଇଥିବା ଟିପ୍ପଣୀ, କମିଶନର ପୋଲିସର ଦୋମୁଣ୍ଡିଆ ନୀତି ଉପରେ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।